ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ରାଜାବଳୀ 19 ଅଧ୍ୟାୟ 1 ପଦଠାରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଅସମର୍ପଣ ଆହ୍ୱାନ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଆହାବ ଏଲୀୟଙ୍କର କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ଼୍ଗରେ ସମସ୍ତ ଭବିଷ୍ୟଦ୍ବକ୍ତାଙ୍କୁ ବଧ କରିଥିଲେ, ତାହା ଈଷେବଲ୍କୁ ଜଣାଇଲେ। ତହିଁରେ ଈଷେବଲ୍ ଏଲୀୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟରୁ ତହିଁରୁ ଅଧିକ ଦିଅନ୍ତୁ। ତ ଏଲୀୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ତହୁଁ ସେ ରୋତମବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ତହିଁରେ ସେ ଅନାନ୍ତେ ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ। ଏଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ। ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। ଆଉ ସେ ସେଠାସ୍ଥିତ ଏକ ଗହ୍ୱରରେ ଉପସ୍ଥିତ ହୋଇ ରାତ୍ରି କ୍ଷେପଣ କଲେ। ସେତେବେଳେ ଦେଖ, ସଦାପ୍ରଭୁଙ୍କ ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ ହେଲା ଓ ସେ ତାଙ୍କୁ କହିଲେ, ଏଲୀୟ, ତୁମ୍ଭେ ଏଠାରେ କଣ କରୁଅଛ? ତ ଏଲୀୟ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ଅତ୍ୟନ୍ତ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ୍ଭ ନିୟମ ପରିତ୍ୟାଗ କଲେ, ତୁମ୍ଭର ଯଜ୍ଞବେଦୀ ସବୁ ଉତ୍ପାଟନ କଲେ ଓ ତୁମ୍ଭ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼୍ଗରେ ବଧ କଲେ। ତହିଁରେ ମୁଁ, କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋର ପ୍ରାଣ ନେବାକୁ ଅନ୍ୱେଷଣ କରୁଅଛନ୍ତି। ଏଥିରେ ସେ କହିଲେ, ତୁମ୍ଭେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ। ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ। ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ ପର୍ବତ ଗଣକୁ ବିଦୀର୍ଣ୍ଣ କଲା ଓ ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ମାତ୍ର ସଦାପ୍ରଭୁ ସେଇ ବାୟୁରେ ନଥିଲେ। ପୁଣି ବାୟୁ ଉତ୍ତାରେ ଭୂମିକମ୍ପ ହେଲା, ମାତ୍ର ସଦାପ୍ରଭୁ ସେଇ ଭୂମିକମ୍ପରେ ନଥିଲେ। ଆଉ ଭୂମିକମ୍ପ ଉତ୍ତାରେ ଅଗ୍ନି ହେଲା, ମାତ୍ର ସଦାପ୍ରଭୁ ସେହି ଅଗ୍ନିରେ ନଥିଲେ। ପୁଣି ଅଗ୍ନି ଉତ୍ତାରେ ଏକ ଶାନ୍ତ କ୍ଷୁଦ୍ର ରବ ହେଲା। ତହୁଁ ଏଲୀୟ ତାହା ଶୁଣନ୍ତେ ଆପଣା ବସ୍ତ୍ରରେ ମୁଖ ଆଚ୍ଛାଦନ କରି ବାହାରେ ଯାଇ ଗହ୍ୱର ମୁଖ ନିକଟରେ ଠିଆ ହେଲେ। ତହିଁରେ ଦେଖ, ଏକ ରବ ତାଙ୍କ ନିକଟରେ ଉପସ୍ଥିତ ହୋଇ କହିଲା, ଏଲୀୟ, ତୁମ୍ଭେ ଏଠାରେ କଣ କରୁଅଛ? ତହୁଁ ସେ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ଅତ୍ୟନ୍ତ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ୍ଭ ନିୟମ ପରିତ୍ୟାଗ କଲେ, ତୁମ୍ଭ ଯଜ୍ଞବେଦୀ ସବୁ ଉତ୍ପାଟନ କଲେ ଓ ତୁମ୍ଭ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼୍ଗରେ ବଧ କଲେ। ତହିଁରେ ମୁଁ, କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋହର ପ୍ରାଣ ନେବାକୁ ଅନ୍ୱେଷଣ କରୁଅଛନ୍ତି। ସେତେବେଳେ ସଦାପ୍ରଭୁ ତାଙ୍କୁ କହିଲେ, ଆପଣା ପଥରେ ଫେରି ଦମେଶକ ପ୍ରାନ୍ତରକୁ ଯାଅ, ଆଉ ତୁମ୍ଭେ ସେଠାରେ ଉପସ୍ଥିତ ହେଲେ ହସାଏଲକୁ ଅରାମ ଉପରେ ରାଜାଭିଷିକ୍ତ କର, ଆଉ ନିମ୍ସିର ପୁତ୍ର ଜେହୁକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କର। ଆଉ ଆବଲମେହୋଲା ନିବାସୀ ଶାଫଟର ପୁତ୍ର ଇଲିଶାକୁ ତୁମ୍ଭ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କର। ତହିଁରେ ଯେଉଁ ଲୋକ ହସାଏଲର ଖଡ୍ଗରୁ ବଞ୍ଚିବ, ଯେହୁ ତାହାକୁ ବଧ କରିବ ଓ ଯେ ଯେହୁର ଖଡ୍ଗରୁ ବଞ୍ଚିବ, ତାକୁ ଇଲିଶାୟ ବଧ କରିବ। ତଥାପି ଆମ୍ଭେ ଇସ୍ରାଏଲ ମଧ୍ୟରେ ଆପଣା ପାଇଁ 7,000 ଲୋକ ଅବଶିଷ୍ଟ ରଖିବା। ସେ ସମସ୍ତଙ୍କ ଆଣ୍ଠୁ ବାଲ ସମ୍ମୁଖରେ ନତ ହୋଇନାହିଁ ଓ ସେ ପ୍ରତ୍ୟେକର ମୁଖ ତାହାକୁ ଚୁମ୍ବନ କରିନାହିଁ। ଏଥିରେ ଏଲୀୟ ଏଠାରୁ ପ୍ରସ୍ଥାନ କରି ସାଫଟର ପୁତ୍ର ଇଲିଶାଙ୍କର ସନ୍ଧାନ ପାଇଲେ। ସେ ସମୟରେ ସେ ହଳ ବୁଲାଉଥିଲେ। ତାଙ୍କ ଆଗରେ 12 ହଳ ବଳଦ ଥିଲେ, ପୁଣି ସେ ଦ୍ୱାଦଶ ହଳରେ ଥିଲେ। ତ ଏଲୀୟ ତାଙ୍କ ନିକଟକୁ ଯାଇ ଆପଣା ବସ୍ତ୍ର ତାଙ୍କ ଉପରେ ପକାଇଲେ। ତହିଁରେ ସେ ବଳଦ ଛାଡ଼ି ଏଲୀୟଙ୍କ ପଛେ ଦୌଡ଼ି ତାଙ୍କୁ କହିଲେ, "ବିନୟ କରୁଅଛି, ମୋ ପିତା ଓ ମାତାଙ୍କୁ ଚୁମ୍ବନ ଦେବା ପାଇଁ ଅନୁମତି ଦିଅନ୍ତୁ। ଏଉତ୍ତାରେ ମୁଁ ଆପଣଙ୍କ ପଛେ ଯିବି।" ତ ଏଲୀୟ ତାଙ୍କୁ କହିଲେ, "ଫେରିଯାଅ, ଆମ୍ଭେ ତୁମ୍ଭର କଣ କଲୁ?" ତହିଁରେ ସେ ତାଙ୍କ ପଶ୍ଚାତଗମନରୁ ଫେରିଗଲେ ଓ ସେହି ବଳଦ ହଳକ ନେଇ ବଧ କରି ଜୁଆଳି କାଠରେ ସେହି ମାଂସ ସିଦ୍ଧ କରି ଲୋକମାନଙ୍କୁ ଦିଅନ୍ତେ ସେମାନେ ଭୋଜନ କଲେ। ତହୁଁ ସେ ଉଠି ଏଲୀୟଙ୍କର ପଶ୍ଚାତଗମନ କରି ତାଙ୍କର ପରିଚର୍ଯା କଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯଦି ବା କର୍ମିଲ ପର୍ବତ ଉପରେ ପରମେଶ୍ୱରଙ୍କ କ୍ଷମତା ପ୍ରକାଶିତ ହୋଇଥିଲେ ହେଁ ଈଷେବଲ୍ ଏଥିରେ ପଶ୍ଚାତପଦ ନ ହୋଇ ବରଂ ତା ପରିବର୍ତ୍ତେ ଏଲିୟଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଥିଲା। ଏଥିପାଇଁ ଏଲୀୟ ଉଦ୍ବିଗ୍ନ ଓ ଭୟଭୀତ ହୋଇ ବେର୍ଶେବାକୁ ପଳାଇ ଯାଇ ଏକ ରେତମ ବୃକ୍ଷ ମୂଳରେ ଆପଣାର ମୃତ୍ୟୁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ। କିନ୍ତୁ ପରମେଶ୍ୱର ତାହାଙ୍କୁ ଖାଦ୍ୟ ଓ ଉତ୍ସାହ ପ୍ରଦାନ କରି ହୋରେବ ପର୍ଯ୍ୟନ୍ତ ତାଙ୍କୁ କଢ଼ାଇ ନେଇଥିଲେ। ମୋଶାଙ୍କ ସଦୃଶ ଏଲୀୟ ମଧ୍ୟ ହୋରେବରେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିଥିଲେ। ପରମେଶ୍ୱରଙ୍କ ନିର୍ଦ୍ଦେଶରେ ଏଲୀୟ ଇଲିଶାକୁ ସଫଳତା ପୂର୍ବକ ଇସ୍ରାଏଲର ବିଚାରକର୍ତ୍ତା ଭାବରେ ତାହାଙ୍କୁ ଅଭିଷିକ୍ତ କରିଥିଲେ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଦେଖୁ। ସଦାପ୍ରଭୁ ଏଲୀୟଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସେ ଯେ ସତ୍ୟ ପରମେଶ୍ୱର, ଏହା ଅଗ୍ନି ଦ୍ୱାରା ଆପଣା ପରିଚୟ ଦେଇଥିଲେ। ଲୋକମାନେ ତାହାଙ୍କ ବିଷୟରେ ଯାହା ଜାଣନ୍ତୁ ନା କାହିଁକି, ସେ କିନ୍ତୁ ସର୍ବଦା ସତ୍ୟ ଈଶ୍ୱର ବୋଲି ପରିଚୟ ଦେଇ ଆସୁଅଛନ୍ତି। ଅଯଥା ଆମ ଚତୁର୍ଦିଗରେ ଥିବା ପ୍ରତିମା ସବୁ ପୂଜା ନ କରି ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ସେବା କରିବା ଆବଶ୍ୟକ ଅଟେ। ଯଦି ଆମ୍ଭେ ଅନୁଭବ କରୁଅଛୁ ଯେ ସଦାପ୍ରଭୁ ସତ୍ୟ ପରମେଶ୍ୱର ବୋଲି, ତେବେ ଅନ୍ୟାନ୍ୟ ବ୍ୟର୍ଥ ବିଷୟରେ ବିଶ୍ୱାସ ରଖିବା ଉଚିତ ନୁହେଁ। ଈଶ୍ୱର ଆଜିର ପାଠରୁ ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ତାହା ଶିଖୁ। ଏଲୀୟ ପରମେଶ୍ୱରଙ୍କ କ୍ଷମତା ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିଲେ। ସେ ଭିଜି ଯାଇଥିବା ବେଦୀ ଯେପରି ପାଣିକୁ ହୋମ ବଳି ରୂପେ ଗ୍ରାସ କରିବ ଓ ଆକାଶ ପରିଷ୍କାର ଥିଲେ ମଧ୍ୟ ଲୋକମାନଙ୍କୁ ବର୍ଷା ପାଇଁ ପ୍ରସ୍ତୁତ କରିଥିଲେ। ଆଜି ଈଶ୍ୱରଙ୍କ ଉପରେ ଭରସା ରଖି କେଉଁ ଆବଶ୍ୟକତା ଅଛି, ଯାହା ଆମକୁ ସାହସର ସହିତ ଅଗ୍ରସର ହେବା ଉଚିତ? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ୍ଭ ଉପରେ ଭରସା ରଖି ଯେପରି ଆଗକୁ ତୁମରି କାର୍ଯ୍ୟରେ ଅଗ୍ରସର ହୋଇପାରିବି, ସେଥିପାଇଁ ମୋତେ ଦୟା କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।